ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ICC Men's T20 World Cup ବିଷୟରେ କିଛି ପ୍ରଶ୍ନ ଉତ୍ତର। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଆପଣଙ୍କୁ କରେଣ୍ଟ ଆଫେୟାର ପାଇଁ ବହୁତ ସାହାଯ୍ୟ କରିବ। ତେବେ ଚାଲନ୍ତୁ, ତିଳେ ମାତ୍ର ବିଳମ୍ବ ନକରି ଆରମ୍ଭ କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। 2026 ICC Men's T20 World Cup କେତେତମ ଏଡିସନ୍ ଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 10ତମ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026ର ICC Men's T20 World କପ୍ରେ କେଉଁ ଦେଶ ବାଦ ଦେଇଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବାଂଲାଦେଶ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 ICC Men's T20 World କପ୍ରେ ବାଂଲାଦେଶ ବାଦ ଦେଲା ପରେ କେଉଁ ଦେଶ ଆସି ଯୋଡ଼ି ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସ୍କଟଲାଣ୍ଡ। ହଁ ସାଙ୍ଗମାନେ, ବାଂଲାଦେଶ ଏହି ବର୍ଷ 2026ରେ ବାଦ ଦେଇଥିଲା, ତାଙ୍କର ଭେନ୍ୟୁ ଇସ୍ୟୁ ଯୋଗୁଁ ବାଦ ଦେଇଥିଲା ସିଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ICC Men's T20 World Cup କେବେ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 2007। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶ ପ୍ରଥମ ICC Men's T20 World Cup ଜିତିଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆ। ପାକିସ୍ତାନକୁ ପରାସ୍ତ କରି ଇଣ୍ଡିଆ 2007ରେ ୱାର୍ଲଡ କପ୍ ଜିତିଥିଲା, ଯାହାକି ପ୍ରଥମ ICC Men's T20 World Cup, ଅଧିନାୟକ MS ଧୋନିଙ୍କ ଦ୍ୱାରା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2007ରେ କେଉଁ ଦେଶ T20 World Cup host କରିଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସାଉଥ ଆଫ୍ରିକା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2007 ICC Men's T20 World କପ୍ର ଫାଇନାଲ ମ୍ୟାଚ୍ କେବେ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 24 ତାରିଖରେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 ICC Men's T20 World କପ୍ରେ କେଉଁ କେଉଁ ଦେଶ ମିଶି ହୋଷ୍ଟ କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆ ଏବଂ ଶ୍ରୀଲଙ୍କା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 ICC Men's T20 World Cup କିଏ ଜିତିଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 ICC Men's T20 World କପ୍ରେ କିଏ ରନର୍ସ ଅପ୍ ଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟୁଜିଲାଣ୍ଡ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 T20 world କପ୍ର ଫାଇନାଲ ମ୍ୟାଚ୍ କେଉଁ ଷ୍ଟାଡିୟମରେ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ଅହମ୍ମଦାବାଦରେ ଉପସ୍ଥିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 T20 world କପ୍ରେ ପ୍ଲେୟର ଅଫ୍ the tournament କାହାକୁ ମିଳିଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସଞ୍ଜୁ ସାମସନ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 T20 world କପ୍ର player of the final match କାହାକୁ ମିଳିଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଜସପ୍ରୀତ ବୁମରା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 T20 world କପ୍ରେ ଅଧିକ ରନ୍ କିଏ ସଂଗ୍ରହ କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସାହିବଜାଦା ଫରହାନ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 T20 world କପ୍ରେ କେଉଁ ସଙ୍ଗକୁ ଥିମ୍ ସଙ୍ଗ ବୋଲି ରଖାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଫିଲ୍ ଦ ଥ୍ରିଲ୍। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2026 T20 world କପ୍ର କିଏ ଆମ୍ବାସଦର ଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରୋହିତ ଶର୍ମା।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ।
ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।